ଦେଖନ୍ତୁ କେତେ କୋହଳା ହେଉଛି ଏଠି, କେତେ ରୋଷେଇ ବର୍ତ୍ତମାନ ଚାଲିଛି। ଆଜି ପ୍ରସ୍ତୁତ ହେଉଛି ଆମର ଚିକେନ ତରକାରୀ। ଆଜି ସିଆଡ଼େ ତ ଆମର ଢଳେଇ ଜୋରସୋର ସରିଯିବ ଆଜି ଏଙ୍ଗେଲ ପୋତା। ଆଉ ସେଥିପାଇଁ କେତେ ପ୍ରିପାରେସନ୍ କେମିତି ଆମର ବସିଛି ସେଠି ଆମର ଦେଖନ୍ତୁ ଚୁଲିରେ। ଆମ ଫାର୍ମ ହାଉସ୍ ତରଫରୁ ଗୁଡ୍ ମର୍ଣ୍ଣିଂ। ଆଉ ବର୍ତ୍ତମାନ ତ 9ଟା ବାଜିଗଲାଣି। ସିଆଡ଼େ କାମ ଜୋରସୋର ଆମର ଚାଲିଛି। ଆଜି 7 ଜଣ ଲୋକ ଲାଗିଛନ୍ତି। ଆଉ ସିଆଡ଼େ ଢଳେଇ ଆଜି ଟୋଟାଲ୍ ସାରିବେ ଏଙ୍ଗେଲ, କାରଣ ସେଠି ଆମର ଟଲି ସେଠି ତାଙ୍କର ବାହାଘରି ଅଛି। ଆମ ଯେଉଁ ରିଲେଟିଭ୍ ଦେଇଛନ୍ତି ଆମର ପିଉସା ହେବେ, କାରଣ ସେ ତାଙ୍କର କାମ ଅଛି ଆଉ ସେଥିପାଇଁ ନିହାତି ସାରିବାକୁ ପଡ଼ିବ। ଜୋରସୋରରେ ଖରା ବି ପ୍ରବଳ ହେଇଗଲାଣି। ଆଉ ଆଜିର ବ୍ଲଗ୍ଟି ନିହାତି ଭଲ ଲାଗିବ ବୋଲି ଭାବୁଛି। ଆଉ ଆପଣ ଆଜି ବ୍ଲଗ୍ଟି ଦେଖନ୍ତୁ ଓ ବ୍ଲଗ୍ଟି କ'ଣ କ'ଣ ଦିନରେ ହେଉଛି ଦେଖିଲେ ଯାଇକି ଆପଣ ସବୁ ଜାଣିବେ। ବାହାରିଗଲେ ଆମ ଫାର୍ମର କେମିତି ଢଳେଇ ଚାଲନ୍ତୁ ଦେଖିଦେବା। ଜୋରସୋରରେ ବର୍ତ୍ତମାନ କାମ ଚାଲିଛି। ଆଉ ସେଠି ପହଞ୍ଚିଲା ପରେ ଆପଣଙ୍କ ସହିତ କଥା। ମୁଁ ଫାର୍ମ ପାଖରେ ଆସି ପହଞ୍ଚିଗଲି, କିନ୍ତୁ କାମ ଚାଲିଛି, ଆପଣ ଦେଖି ନିଅନ୍ତୁ। ଆଣୁଛନ୍ତି ମାଲ କକାକୁ ଆମର ଧୁବେଇ। ଆଉ ବର୍ତ୍ତମାନ ଏଠି ଦେଖନ୍ତୁ ସୂତା ଦିଆହେଇଛି, ସବୁ ଟଣା ହେଉଛି। ଇଏ ଆମର ସୁତୁଲି, ଇଏ ତ ମାଲ ଆସିଛି ଶୁଖା ମାଲ। ଏଠି କାମ ଚାଲିଛି ଜୋରସୋରରେ। ଦେଖନ୍ତୁ କେତେ ମିସ୍ତ୍ରୀ କହିଲା ଆମର ଯେଉଁ କାଲି ଆସିଥିଲା ଗ୍ରିଲ୍ ବାଲା, 3 ଫୁଟ କହିଲା ରଖିବ। 3 ଫୁଟ ରଖିଲେ ସେ ଯେଉଁ ମିସ୍ତ୍ରୀ କରିବ 2.5 ଫୁଟ ମାଡ଼ ଖାଇବ ହେଲା। ଯେତିକି ଯେଉଁ କରିବ 2 ଫୁଟ 2.5 ଫୁଟ ନ ରହିଲେ, 3 ଫୁଟ ରଖିଲେ କକା ଯାଇ ହେବ, ପଶିପାରିବ ଭିତରେ। ବଢ଼ିଆ କୁଚି କଲେ ପୁଣି ପରେ ଆଉ କରିପାରିବ। 2.5 ଫୁଟ 3 ଫୁଟ ରଖିଲେ 2.5 ଫୁଟ ମାଡ଼ ଖାଇନା ରହିବ। ଦେଖନ୍ତୁ ଏଇଟା କେମିତି ହେଇଛି, ସବୁ ଦିଆହେଇଛି କେତେ ସୁନ୍ଦର ଭାବରେ ଚାଲିଛି। ଦେଖନ୍ତୁ କାମ କେମିତି ଚାଲିଛି। 6-7 ଜଣ ଲାଗିଛନ୍ତି ତ ଜୋରସୋରରେ କାମ। ଆଜି ଖାଇବା ପିଇବା ସବୁ ହବ। ଆମ୍ବ ପଦାରେ ଖାଇବା ଆଉ ଭିତରେ ଘର ପାଖରେ ପୁରା ଛାଇ। ସରକୁ ଯାଉଛି ଝାଡ଼ୁ କରିବ। ମୁଁ ଯେଡ଼େ ଭୋଜି କରେ, ଆମେ ଯେଡ଼େ ଭୋଜି ଖାଉ ସବୁ ପୁରା ଠିକ୍ ସେ ମାର। ଦେଖନ୍ତୁ ଏଗୁଡ଼ା ଚାଲିଛି ଆଜି ଜୋରସୋରରେ। ବର୍ତ୍ତମାନ ଗଲେ ସେଠି ଦେଖିବି ସବୁ ରୋଷେଇବାସ କେମିତି ହେବ, ଆପଣ ଆଜି ଦେଖିବେ ଘରକୁ ଗଲେ। ମୁଁ ଆସି ଘରେ ପହଞ୍ଚି ଯାଇଛି। ଆଉ କେମିତି ସବୁ ରୋଷେଇବାସ ଚାଲିଛି। ରସୁଣ ଆଉ ପିଆଜ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେବ। ଗ୍ରାଇଣ୍ଡିଙ୍ଗ ହେବ, ଆପଣ ଦେଖି ନିଅନ୍ତୁ। ଦେଖନ୍ତୁ ଗ୍ରାଇଣ୍ଡରରେ ଇଏ ସବୁ ଅଦା, ପିଆଜ, ରସୁଣ ସବୁ ବଟା ହେଇଯାଇଛି। ଦେଖନ୍ତୁ ଆରାମରେ କେତେ ସୁନ୍ଦର ଭାବରେ ରେଡ଼ି କରିଦିଆହେଇଛି। ଏଗୁଡ଼ା ବର୍ତ୍ତମାନ ଆମର ପ୍ରସ୍ତୁତ ହେବ ଚିକେନ। ପ୍ରିପାରେସନ୍ କେମିତି ହେଇଛି ମସଲାର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ କେମିତି ପିଆଜ ବର୍ତ୍ତମାନ ପକା ସରିଲାଣି, ଆମର ଚିକେନ ରୋଷେଇ ହେବ। ଦେଖି କଲର ଲାଲ ପୁରା ହେଇସାରିଲାଣି। ଏଠି ସବୁ ତ ମସଲା ପତ୍ର ଥୁଆ ହେଇଛି, ବର୍ତ୍ତମାନ ଦେବା। ଆଉ ଦେଖନ୍ତୁ କଲର କେମିତି ହେଇଛି କହିବେ। ସବୁ ଜିନିଷ ଲଙ୍କାଗୁଣ୍ଡ ଇଏ ସବୁ ପଡ଼ିଲାଣି। ମୁଁ ମସଲା ଏଇଥିରେ ପୁରା ଦିଏ, ପିଆଜ ଲାଲ ତା ପୂର୍ବରୁ ସବୁ ଦେଇଦିଏ। ଆଉ ସମସ୍ତେ ବର୍ତ୍ତମାନ ଦେଖନ୍ତୁ ରେଡ଼ି। ନିଆଁ ତ ଜାଳ ଚାଲିଛି। ଚୁଲି ରୋଷେଇ ଅଲଗା ଟେଷ୍ଟ। ଦେଖନ୍ତୁ ଆମର ଚୁଲି ସବୁ, ଚୁଲିରେ ଆଜି ରୋଷେଇ ହେଉଛି ସମସ୍ତଙ୍କ ପାଇଁ। ମାନେ ଚୁଲିର ଟେଷ୍ଟ କେହି ଦେଇପାରିବେନି ହେଲା। ପୂର୍ବପୁରୁଷ ଚୁଲିରେ ଆଗ ଖୁରପି ଥାଳିଆ ସବୁ ଖାଆନ୍ତି। ଚୁଲିରେ ଆମର ରୋଷେଇ ବର୍ତ୍ତମାନ ଚାଲିଛି। କେମିତି ଦେଖନ୍ତୁ ମସଲା କେମିତି ସବୁ ଦିଆହେଇଛି, ମାନେ କଲର୍ କେମିତି ବାହାରିଛି ଦେଖନ୍ତୁ ଚିକେନ। ଆଉ ଇଏ ତ ଆମର ଗୋଲମରିଚ ଡାଲଚିନି ବାଡ଼ା ହେଇକି ଦିଆହେଉଛି, ପୁରା ଦେଶୀ ମସଲା ଆମର ସୁସ୍ୱାଦୁ ଲାଗେ ବୋଲି ଦିଆହେଉଛି। ଦେଖିବା ଚିକେନ ବର୍ତ୍ତମାନ ଆସିଯାଇଛି। ଚିକେନ କେମିତି ଖୋଲାଯିବ ଆପଣମାନେ ଦେଖନ୍ତୁ, କେମିତି ଗଣ୍ଠି ପଡ଼ିକି ରହିଛି। ଚିକେନ କେମିତି ଗଣ୍ଠି ପଡ଼ିକି ରହିଛି, ତାକୁ ବର୍ତ୍ତମାନ ଖୋଲା ହବ। ଦେଖନ୍ତୁ ଚିକେନ କେମିତି ହେଇଯାଇଛି ବର୍ତ୍ତମାନ ଆମର ଖୋଲା, କେତେ କଲର ଦେଖନ୍ତୁ। ଏଇଟା ଚିକେନ ତ କେଜି ବି ବହୁତ ଟଙ୍କା ପଡ଼ିଲାଣି, କେଜି ପ୍ରାୟ 250 ପଡ଼ିଲାଣି। ଆଉ କ'ଣ ଖାଇବା? ଆଜି ଅଧିକା ନେଉଛି, 230 ଟଙ୍କା ନେଉଛନ୍ତି, 340 ସମ୍ପର୍କ ଦେଖିକି ଦେଉଛନ୍ତି। ବର୍ତ୍ତମାନ ତ ଆମର 2 କେଜି ଚିକେନ ଆସିଯାଇଛି। କେମିତି ଚିକେନ କଲର ଦେଖନ୍ତୁ, ପଡ଼ିଯାଇଛି ଚିକେନ। ବର୍ତ୍ତମାନ ରୋଷେଇ ଆଉ ଟିକେ ପରେ ପ୍ରସ୍ତୁତ ଶେଷ ହେଇଯିବ। ଚିକେନ ତ ପଡ଼ିଲେ ଉଠିବ, ବେଶୀ ଟାଇମ୍ ନାହିଁ, 15ରୁ 20 ମିନିଟ୍ ହାର୍ଡ଼ଲି ଇଏ ଫୁଟିବ। ତାପରେ ତାକୁ ଓହ୍ଲାଇ ଦିଆଯିବ ଚିକେନ। ଆଉ ଚିକେନ କରିସାରିଲା ପରେ ଆପଣଙ୍କୁ ଖାଲି ଦେଖେଇବି କେମିତି ହେଇଛି। ତାପରେ ତ ଖାଇବା ପିଇବା ସବୁ ଚାଲିବ, ଆଜି ସବୁ ଦେଖିବେ। ଚିକେନ ତରକାରୀ ବର୍ତ୍ତମାନ ରେଡ଼ି, କେମିତି ହେଇଛି ଆପଣମାନେ କହିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବାଫ ବାଷ୍ପ ବାହାରୁଛି। ଆଉ ଯେତେବେଳେ ଖାଇବା ପିଇବା ହେବ ଆପଣଙ୍କୁ ଦେଖେଇ କେମିତି ପ୍ରସ୍ତୁତ ହେଇଛି ଖାଇବାର ଆଜି ସେଠି ଆୟୋଜନ। ଚାଲନ୍ତୁ ଦେଖିବା କେମିତି ସବୁ ବଢ଼ାବଢ଼ି ହେଉ ଚାଲିଛି। ଆଉ ବର୍ତ୍ତମାନ ସେଠିକି ଧରିକି ଯିବି। ଆଉ ଭାତ ସହିତ ବର୍ତ୍ତମାନ ହେଇଯାଇଛି। ଆଉ ସେଠି ପହଞ୍ଚିଲା ପରେ ସବୁ ଜିନିଷ ଆପଣଙ୍କୁ ଦେଖିବେ କ'ଣ କ'ଣ ସବୁ ନିଆ ହେଇଛି। ଦେଖନ୍ତୁ ଖାଇବା ବର୍ତ୍ତମାନ ରେଡ଼ି, ଚିକେନ ବର୍ତ୍ତମାନ ହେଇଯାଇଛି। ଦିଅ ଦନେଇକି ବି ଦିଅ ଖାଉ। ମୋ କକା ଭଣଜା ପଲିଥିନରେ ଆଣିକି। ଓହୋ, ଆଗ ଟିକେ ଖା ଯେ। କେ ଜାଣା ନିଜେ ଟିକେ ଖା। ସମସ୍ତେ ଜଇଁ ରେଡି ତ?
ଜରିଟେ ହେଲେ ତ ହବ।
ରେଡି।
ଭାତ ହିଆଡ଼େ ରଖ, ଆମ ଜଇଁ।
ଇଆଡ଼େ ଭାତ ରଖ, ଭାତ ରଖ, ଇଆଡ଼େ ଭାତ ରଖ। ଏଟା ଚପଲଟା ଖୋଲି ଦଉନି କିଆ? ଚପଲ ରଖ, ଖାଇବାରେ ଚପଲ ରଖିଦେ। ଆରେ ଖୋଲ, ସଭା ମଝି ପରା। ଖଗେଶ୍ୱର ବାବା ଖାଇବ ବାବା କକା। ଡର ନାହିଁ, ସବୁ ରେଡି କରିଦିଅ। ତୁ ଦୁଇ ଫୁଟ ଖା କକା, ହେଲା। ଆଉ ଏମିତି ଚାଲିଛି। ଦେଖନ୍ତୁ ଛାଇ କେତେ, ଆମ୍ବ ଛାଇ ନାଇଁ, ପ୍ରବଳ ଛାଇ। ଦେଖନ୍ତୁ କେତେ ଛାଇ ଆଜି, ସବୁଆଡ଼େ ଛାଇ ପୁରା। ଆମ୍ବ ଏ ବଳ ଧୀରେ ଧୀରେ ଆସିଲାଣି। ଶତ୍ରୁକା ସମସ୍ତେ ଗଲେ, ସେ ଆଇଲେ, ସେ ଆସିବା କଥା ନା, ସେ ଘରକୁ ଯାଉଛି ପୁଣି। ହଁ, ଆଉ ପୁଣି ସମସ୍ତଙ୍କୁ ଡାକିବ ନା କ'ଣ? ସମସ୍ତେ ଆଜି ଆନନ୍ଦରେ ଦେଖନ୍ତୁ ଖାଉଛନ୍ତି। ବର୍ତ୍ତମାନ ଖାଇବ। ଭଲ ପିଲାଟା ନାଇଁ, ଭଲ ପିଲା, ଭଲ କାମ କରେ। ନହେଲେ ପିଇଦେଲେ ସଲା, ସେ ମଦ ଲାଗି ବୋଲି ମାଡ଼ ହଉଛି, ନହେଲେ କିଛି ନାହିଁ। ଏଇ ଯୋଉ ଆମର ଇଏ ରାମଚନ୍ଦ୍ର ଭଲ ପିଲାଟା ନାଇଁ? ସବୁ ତ ନ ପିଇଲେ ବେଲେ ସମସ୍ତେ ଠିକ, ଆଉ ପିଇଦେଲେ ତ ସମସ୍ତେ ମାଡ଼ ମର୍ଦନ ହେଇଯାଉଛି। ଆଉ ସବୁ ଆନନ୍ଦରେ ଖ ଶ୍ୱଶୁର ଜଇଁ ତମେ, ହେଲା। ପାଟି ନାହିଁ, ତୁଣ୍ଡ ନାହିଁ, ଦିଲଦାର ରଖ। ଦେଖନ୍ତୁ ଆମ ରାମଚନ୍ଦ୍ର ଜଇଁ, ଇଏ ଗୁଜରାଟର ये लड़का ଆମ ଜଇଁ। हिंदी में बोलो, खाना पीना अच्छा लगे कि नहीं?
अच्छा है भाई।
अच्छा है। चिकन का तरी?
खाना भी पूरा best, very good.
Very good.
आज्ञा।
हिंदी में बोलो।
हिंदी में बोल रहा हूँ, चिकन जैसा हुआ है वो बहुत अच्छा।
ये तो तुम्हारा ससुर जी का खाना पीना ठीक है कि नहीं, देखो तो।
ये तो उनका उनको हिंदी नहीं आता है, लेकिन मैं उनका थोड़ा
नहीं, थोड़ा थोड़ा माल मार दिया तो तुम्हारा जो ससुर जी भी हिंदी आ जाता।
माल नहीं, उनका थोड़ा
हिंदी बोल सकता ना?
पेट का थोड़ा गड़बड़ है।
हाँ, पेट दर्द है तुम्हारा ससुर जी का। अच्छा, ठीक है। ଦେଖ କକା ସୁର ଭିତରେ ଖାଉଛନ୍ତି, ମଜା ପୁରା। ଜଇଁ କକା ପୁଣି ଅନେଇ ଦଉଛି। ରେଡି ପୁରା ଆଉ ନାଇଁ କି ତମେ? ଏମିତି ସବୁ ଚାଲିଛି ଆଜି ଖାଇବା ପାଇଁ। ଆପଣମାନେ ଦେଖିଲେ ଆଜି ବର୍ତ୍ତମାନ ପ୍ରିପାରେସନ୍ ଭୋଜିର କେମିତି ଚାଲିଛି, ଆପଣମାନେ ତ ଦେଖିଲେ ସବୁ ଜାଣିପାରିବେ। ଆଜି ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ମିଲନ ଫାର୍ମର୍ସକୁ ଆଗକୁ ନିଅନ୍ତୁ। ଆଜି ଭିଡ଼ିଓ ଯଦି ଭଲ ଲାଗୁଥିବ, ନିହାତି ଆପଣମାନେ ଆମକୁ ମାନେ ଆଗକୁ ନେବେ ବୋଲି ବିଶ୍ୱାସ ଅଛି। ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।